ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ନିର୍ବାଚନ ଇସ୍ତାହାର କମିଟି ବୈଠକ। ପ୍ରସ୍ତୁତି ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଲୋକଙ୍କ ମତାମତକୁ ଦିଆଯିବ ଗୁରୁତ୍ୱ। ଜଳସେଚନ, ନିଯୁକ୍ତି, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 20 ଦିନ ବାକି। ଆଉ 9 ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ନବୀନ ନିବାସରେ ଜମୁଛି ଆଶାୟୀଙ୍କ ଭିଡ଼। ଛିଡୁନି ଗଣିତ। ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ କସରତ ଜାରି। ଆଜି କିମ୍ବା ଆସନ୍ତାକାଲି ଆସିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବରିଷ୍ଠ ନେତା ଦାମୋଦର ରାଉତଙ୍କର ପତ୍ନୀଙ୍କର ପରଲୋକ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ପାରାଦୀପ ନୂଆବଜାର କଲୋନୀରେ ଅଘଟଣ। ସାମାନ୍ୟ ବଚସାକୁ ନେଇ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ଦୋଳବେଦୀରେ ଚଳନ୍ତି ପ୍ରତିମା। ଭକ୍ତଙ୍କ ସହ ଖେଳିବେ ଫଗୁ। ବାଲୁକା କଳା ଜରିଆରେ ହୋଲିର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ।